Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁଜ୍ର class number 25 discussion କରିବା। ଆଉ ଗୋଟେ ଆପଣଙ୍କର ସିଲେକ୍ଟେଡ଼ 5 ମାର୍କ ପ୍ରଶ୍ନପତ୍ର ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଭିଡ଼ିଓ ଶେଷରେ ସର୍ବୋପରି ଆପଣଙ୍କ ପାଇଁ ଏକ 1 ମାର୍କ କୋଶ୍ଚିନ୍ ରହିବ, ତାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ଆପଣଙ୍କ ପାଇଁ ରହିବ। ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା, ବୁଝିବାରେ ଆପଣଙ୍କର କୌଣସି ଅସୁବିଧା ହେବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟା ଆମର ରହିଛି, "Knowledge without action is useless." କାର୍ଯ୍ୟ ବିନା ଜ୍ଞାନ କିପରି ଅଦରକାରୀ, ତାକୁ ଡିସ୍କସନ୍ କରିବା। ଇଏ ମଧ୍ୟ ଆପଣଙ୍କର ଗୋଟେ 1 ମାର୍କରେ ଆସିପାରିବ ଯେ ଡ୍ୟାସ୍, ନହେଲେ ଆସିପାରିବ "Knowledge without dash is useless" ବା "Dash without action is useless." ଆପଣମାନେ ଆନ୍ସର ଲେଖିବେ। ଆକୁ ମଧ୍ୟ 1 ମାର୍କରେ ଆମେ ଡିସ୍କସନ୍ କରିସାରିଛେ। 1 ମାର୍କ ଯେତେବେଳେ ଆମେ ଡିସ୍କସନ୍ କରିଥିଲେ, ତାର ଆନ୍ସର ଆମେ ଉଭୟ ଇଂରାଜୀ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର, ଇଂରାଜୀ ନୋଟ୍ କରିଦେବେ। ଯେଉଁମାନଙ୍କର ଓଡ଼ିଆ ଦରକାର, ଓଡ଼ିଆରେ ନୋଟ୍ କରିଦେବେ। ତ ରହିଛି "Knowledge is power but", ଏମିତି ମଧ୍ୟ ଆପଣଙ୍କୁ ଗୋଟେ 1 ମାର୍କ ଆସିପାରିବ ଯେ ନଲେଜ is dash, ତ ଆପଣ ଲେଖିବେ ପାୱାର, ବା "Dash is power of students", ତ ଆପଣ ଲେଖିବେ ନଲେଜ। ତ ଏଠି ଦେଲା ଯେ "Knowledge is power, but without action is useless." ତ ଏଠି କହିଲା ହେଉଛି ଜ୍ଞାନ ହେଉଛି ଶକ୍ତି, କିନ୍ତୁ ଯେତେବେଳେ ଏଇ ଜ୍ଞାନକୁ ଆମେ କୌଣସି କାର୍ଯ୍ୟରେ ବ୍ୟବହାର ନ କରିବା, ତାହା ଆମର ଅଦରକାରୀ ହୋଇପଡ଼ିବ। ଓଡ଼ିଆରେ ମଧ୍ୟ ଡିସ୍କସନ୍ କରିବା। ତ ରହିଛି, "There is no point being a genius if you don't use your intelligence and knowledge for something." ସେ କହିଲା, ତମେ ବୁଦ୍ଧିମାନ ହୋଇକି କୌଣସି ଲାଭ ନାହିଁ ବା କୌଣସି ଅର୍ଥ ନାହିଁ, ଯଦି ତୁମେ ତୁମର ବୁଦ୍ଧିକୁ ଏବଂ ଜ୍ଞାନକୁ କୌଣସି କାର୍ଯ୍ୟରେ ବା କିଛି ପାଇଁ ବ୍ୟବହାର କରୁନାହ। ତାପରେ କହିଲା, "Knowledge is like bullet and action is like gun." ଏଇଭଳିଆ ପ୍ରଥମେ ଆପଣ ଲେଖିଦେବେ ନଲେଜ କ'ଣ, ତାପରେ ଲେଖିବେ, ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଲେଖିବେ। ସେ ଏଠି ଦେଇଛି ଏକ୍ଜାମ୍ପଲ୍ଟା ଯେ "Knowledge is like bullet and action is like gun." ସେଠି ଜ୍ଞାନକୁ ବୁଲେଟ୍, ଗନ୍ର ଯେଉଁ ଗୁଳି, ତାକୁ ହିସାବ ନେଇଛି ବା ଜ୍ଞାନ ହେଉଛି ଗୁଳି ଏବଂ କାର୍ଯ୍ୟ ହେଉଛି ବନ୍ଧୁକ ପରି। If you don't have a gun, ଯଦି ତୁମ ପାଖରେ ଗନ୍ ବା ବନ୍ଧୁକ ବା ଯାହାକୁ ଆମେ କାର୍ଯ୍ୟ ଭାବେ ନେଇଛେ ଯଦି ନାହିଁ, you can't do much with bullets. ତମେ କିଛି କରିପାରିବ ନାହିଁ। କାହା ଦ୍ୱାରା? ଜ୍ଞାନ ବା ବନ୍ଧୁକ ଦ୍ୱାରା। ଯଦି ତମ ପାଖେ ବୁଲେଟ୍ ନାହିଁ, ଯଦି ତମ ପାଖେ ବନ୍ଧୁକ ନାହିଁ, ତମେ ବୁଲେଟ୍ରେ କ'ଣ କରିବ? ସେଇଭଳି ତମ ପାଖେ ଯଦି କାର୍ଯ୍ୟ କରିବାର କ୍ଷମତା ନାହିଁ, ନଲେଜ ରଖିକି ଲାଭ କ'ଣ? ତାପରେ ଦେଲା, "But if you don't have a bullets, you can still your target by throwing the gun." ସେ ଯଦି କହିଲା, ଯଦି ତୁମ ପାଖରେ ବୁଲେଟ୍ ବା ନଲେଜ ନାହିଁ, ଗୁଳିବା ଜ୍ଞାନ ନାହିଁ, ତେବେ ତୁମେ ସେଇ ଟାର୍ଗେଟକୁ, ଯେଉଁ ଟାର୍ଗେଟଟା ତୁମ ପାଖେ ଅଛି, ତାକୁ ଥ୍ରୋଇଂ ଗନ୍ ବା ଆପଣଙ୍କର କାର୍ଯ୍ୟ ଦ୍ୱାରା ସେକୁ ସଫଳ ପାଇପାରିବ। ବନ୍ଧୁକକୁ ଫୋପାଡ଼ି ସେ ଟାର୍ଗେଟରେ ପହଞ୍ଚି ପାରିବ। ତାପରେ ସେ କହିଲା, "So action without knowledge is better than knowledge without action." ସେ କହିଲା ଯେଉଁ କାର୍ଯ୍ୟ ବିନା, ସରି, ଆପଣଙ୍କର ଏଠି କହିଲା ଜ୍ଞାନ ବିନା କାର୍ଯ୍ୟ ଦ୍ୱାରା କାର୍ଯ୍ୟ ବିନା ଜ୍ଞାନ ହେଉଛି ଭଲ। "This is, however, easier said than done." ତ ଏଇ ଥିଲା ଆପଣଙ୍କର ଇଂରାଜୀରେ। ଓଡ଼ିଆରେ ମଧ୍ୟ ଆମେ ଡିସ୍କସନ୍ କଲେ ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ। ସେ କହିଲା, ଜ୍ଞାନ ହେଉଛି ଶକ୍ତି, କିନ୍ତୁ କାର୍ଯ୍ୟ ବିନା ଅଦରକାରୀ। ଯଦି ଜ୍ଞାନକୁ ଆମେ କୌଣସି କାର୍ଯ୍ୟରେ ବ୍ୟବହାର କରୁନେ, ତାହେଲେ ସେଇଟା ହେଉଛି ଅଦରକାରୀ। ପ୍ରତିଭାବାନ ହେବାର କୌଣସି ଅର୍ଥ ନାହିଁ, ଯଦି ତୁମେ ତୁମର ବୁଦ୍ଧି ଏବଂ ଜ୍ଞାନକୁ କିଛି ପାଇଁ ବ୍ୟବହାର କରୁନାହଁ। ସେ କହିଲା, ଯଦି ତୁମେ ପ୍ରତିଭାବାନ ହେଇଛ ବା ଜ୍ଞାନବାନ ହେଇଛ ଏବଂ ସେଇ ଜ୍ଞାନକୁ କୌଣସି କାର୍ଯ୍ୟରେ ତୁମର ଲଗାଉନାହଁ, ସେଇ ବୁଦ୍ଧିକୁ କୌଣସି କାର୍ଯ୍ୟରେ ଲଗାଉନାହଁ, ତେବେ ତାର ଅଦରକାରୀ ହୋଇଥାଏ ବା ତାର କୌଣସି ଅର୍ଥ ନାହିଁ। ଜ୍ଞାନ ହେଉଛି ଗୁଳି ପରି ଏବଂ କାର୍ଯ୍ୟ ହେଉଛି ବନ୍ଧୁକ ପରି। ଯେମିତି ବନ୍ଧୁକଟି ଚଲାଇବା ପାଇଁ ଆମକୁ ଗୁଳି ଦରକାର, ସେଇଭଳି ଆମର ଏଠି କହିଲା ଜ୍ଞାନ ହେଉଛି ଗୁଳି ଏବଂ କାର୍ଯ୍ୟ ହେଉଛି ବନ୍ଧୁକ। ଯଦି ତୁମ ପାଖରେ ବନ୍ଧୁକ ନାହିଁ, ତେବେ ତୁମେ ଗୁଳି ସହିତ ଅଧିକ କିଛି କରିପାରିବ ନାହିଁ। ତାପରେ କିନ୍ତୁ ସେଠି କହିଲା, ଯଦି ତୁମର ବୁଲେଟ୍ ବା ଜ୍ଞାନ ନାହିଁ, ତେବେ ତୁମେ ବନ୍ଧୁକ ଫୋପାଡ଼ି ଦେଇ ତୁମର ଟାର୍ଗେଟକୁ ଧକ୍କା ଦେଇପାରିବ। ସେ କହିଲା, ଯଦି ତୁମର ଜ୍ଞାନ ନାହିଁ, ତେବେ ତୁମେ କାର୍ଯ୍ୟ ଦ୍ୱାରା ମଧ୍ୟ ସଫଳ ପାଇପାରିବ। ତେଣୁ ଜ୍ଞାନ ବିନା କାର୍ଯ୍ୟଠାରୁ କାର୍ଯ୍ୟ ବିନା ଜ୍ଞାନ ଭଲ। ସେଠି ଆପଣଙ୍କୁ କହିଲା, ତ ଯେଉଁ ଜ୍ଞାନ ବିନା ଆମର କାର୍ଯ୍ୟ, ଜ୍ଞାନ ଅଛି କିନ୍ତୁ ଆମେ କାର୍ଯ୍ୟରେ ବ୍ୟବହାର କରୁନାହିଁ, ସେଇଟା ଆମର ଭୁଲ। ଯଦି ଏଇଟା ହେଇପାରିବ ନାହିଁ କେବେ ସମ୍ଭବ, କିନ୍ତୁ ଯଦି ଆମର କାର୍ଯ୍ୟ ବିନା ଜ୍ଞାନ ହୋଇପାରିବ। ସେଠି କହିଲା କାର୍ଯ୍ୟ ବିନା ଜ୍ଞାନ ଠାରୁ ଆମର ଏଠି କହିଲା ଜ୍ଞାନ ବିନା କାର୍ଯ୍ୟ ଠାରୁ କାର୍ଯ୍ୟ ବିନା ଜ୍ଞାନଟା ହେଉଛି ଭଲ, ମାନେ କିଛି ମାତ୍ରାରେ ଭଲ। ତ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ଡିଟେଲ୍ସ ଥିଲା question, "Knowledge without power is ୟୁଜଲେସ୍। ସେଇ କଥାଟା ଆମକୁ ଏଇଟା ଭଲ ଭାବରେ ଡିସ୍କସନ୍ କଲେ। ନଲେଜ କ'ଣ ଡିସ୍କସନ୍ କଲେ? ଉଦାହରଣ ଦେଇକି ଡିସ୍କସନ୍ କଲେ। ଏଇଭଳି ଆପଣମାନେ ଏକ୍ଜାମରେ ଲେଖିବେ। ଆହୁରି ମଧ୍ୟ ଆପଣମାନେ କୋଶ୍ଚିନ୍କୁ ଭଲ ଭାବରେ ବୁଝିଦେବାକୁ ଥରେ ଥରେ ଲେଖିଦେଲେ ଆପଣମାନଙ୍କର ଆଇଡ଼ିଆ ଆସିଯିବ ଏ କାହା ଉପରେ ରହିଛି। ତ ଯେଉଁ ଏକ ମାର୍କିଆ କୋଶ୍ଚିନ୍ ଆମର ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିଥିଲି, ସେଇଟା ହେଉଛି ହୋମୱାର୍କ ଆପଣଙ୍କ ପାଇଁ ରହିଛି। ଆର ଆନ୍ସର ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Dash influences education. Dash ଶିକ୍ଷା ଉପରେ ପ୍ରଭାବ ପକାଇଥାଏ। ଆକୁ ମଧ୍ୟ ଆମେ ଏକ ମାର୍କିଆ ଡିସ୍କସନ୍ କରିଛେ। ଯେଉଁମାନେ କ୍ଲାସ୍ କରିଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଏହାର ଆନ୍ସର କମେଣ୍ଟ କରନ୍ତୁ। ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା, ତାର ଆନ୍ସର ହେଇଯିବ ପଙ୍କ୍ଚୁଆଲ୍। ଯେଉଁ ହଷ୍ଟେଲ ଜୀବନ ଜଣେ ଛାତ୍ରକୁ କ'ଣ କରିଥାଏ, ସେଇଟା ହେଇଯିବ ପଙ୍କ୍ଚୁଆଲ୍ ବା ସମୟାନୁବର୍ତ୍ତୀ। ଏହାର ଆନ୍ସର ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ କହିଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଆମର ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଇଛି, 24ଟା କ୍ଲାସ୍, ତାକୁ ଆପଣମାନେ ପ୍ଲେ ଲିଷ୍ଟରେ ପାଇଯିବେ, ତାକୁ ଯାଇକି ଭଲ ଭାବରେ ଦେଖିନିଅନ୍ତୁ। ତାପରେ ଏବେ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକରେ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।